ପଡ଼ୋଶୀ ବାଂଲାଦେଶରୁ ଭାରତ ବିରୋଧରେ କିଛି ନା କିଛି ଖବର ପ୍ରତିଦିନ ଆସିବାରେ ଲାଗିଛି। କେଉଁଦିନ କାହା ଘର କିଏ ନିଆଁ ଲଗେଇଦେଲେଣି, କେଉଁଦିନ କାହାକୁ ବାଡ଼େଇକିରି କିଏ ମାରିଦେଲେଣି, ଆଉ କେଉଁଦିନ ବାଡ଼େଇ ବାଡ଼େଇକିରି ସେଥିରେ ବି ମନ ସନ୍ତୁଷ୍ଟ ହେଲାନି, ତାଙ୍କୁ ଗଛରେ ଟାଙ୍ଗି ନିଆଁ ଲଗେଇ ଦେଉଛନ୍ତି, ଘର ଉପରେ ଆକ୍ରମଣ କରୁଛନ୍ତି, ଯେଉଁଠି ଦୋକାନ ବଜାର ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଆକ୍ରମଣକାରୀମାନେ କିଏ ନା ବାଂଲାଦେଶର ଯେଉଁମାନେ ସବୁ ଏକ୍ସଟ୍ରିମିଷ୍ଟ ମୁସଲିମ୍ସ ଅଛନ୍ତି। ଏବଂ ଆକ୍ରମଣ କାହା ଉପରେ କରୁଛନ୍ତି? କାହିଁକିନା ବାଂଲାଦେଶରେ ଯେଉଁମାନେ ହିନ୍ଦୁ ଲୋକ ଅଛନ୍ତି ସେଇମାନଙ୍କୁ, ସେମାନେ ଭାରତୀୟ ନୁହନ୍ତି, ସେମାନେ ବାଂଲାଦେଶର ଲୋକ। ପିଢ଼ି ପିଢ଼ି ଧରିକିରି ଜେଜେବାପା, ତାଙ୍କ ଜେଜେବାପା, କେଉଁ କେତେ ପିଢ଼ିରୁ ଧରିକି ସେମାନେ ସେଇ ବାଂଲାଦେଶରେ ହିଁ ରହିଛନ୍ତି। ବାଂଲାଦେଶ ପାଣି ପବନରେ ଜନ୍ମ ହୋଇଛନ୍ତି, ବାଂଲାଦେଶର ପବନ ପାଣି ପବନରେ ସେମାନେ ବଢ଼ିଛନ୍ତି, ସବୁ ତାଙ୍କର ସେଇ ବାଂଲାଦେଶରେ। କେବଳ ତାଙ୍କର ଧର୍ମ ହେଉଛି ହିନ୍ଦୁ। ସେମିତି ଦେଖିବାକୁ ଗଲେ ବାଂଲାଦେଶରେ ଯେତେ ଲୋକ ଅଛନ୍ତି ସେମାନେ କେଉଁ ପିଢ଼ିରେ ନା କେଉଁ ପିଢ଼ିରେ ସମସ୍ତେ ହିନ୍ଦୁ ଲୋକ ହିଁ ଥିଲେ, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବାଂଲାଦେଶରେ ପଟ୍ଟ ପରିବର୍ତ୍ତନ ପରେ, ଅର୍ଥାତ୍ ଶେଖ ହସିନାଙ୍କ ସରକାର, ଆୱାମୀ ଲିଗ୍ର ସରକାରର ପତନ ପରେ ସେଠି ମହମ୍ମଦ ୟୁନୁସ୍ଙ୍କ ଶାସନ ବର୍ତ୍ତମାନ ଚାଲିଛି। ଏଇ ଭିତରେ ଭାରତ ବିରୋଧୀ, ଭାରତ ବିରୁଦ୍ଧରେ ଯେତେ ପରିବେଶକୁ କଳୁଷିତ କରାଯାଇପାରେ, ହିନ୍ଦୁ ଲୋକଙ୍କୁ ଆକ୍ରମଣ, ଭାରତ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା ଇତ୍ୟାଦି ଇତ୍ୟାଦି ନାନା ପ୍ରକାର ଘଟଣାମାନ ଯାହା ମୁଁ କହିଲି ପ୍ରତିଦିନ ଆସିବାରେ ଲାଗିଛି। ଏବେ ଗୋଟିଏ ସେଇଭଳି ଗୋଟିଏ ଚମକପ୍ରଦ କଥା ଘଟଣା ଆସି ପହଞ୍ଚି। କ'ଣ ସେଇଠି ନା ବାଂଲାଦେଶରେ ଏହା ମଧ୍ୟରେ ଫେବୃଆରୀ 12 ତାରିଖରେ ବାଂଲାଦେଶରେ ନିର୍ବାଚନ ହେବ, ଅର୍ଥାତ୍ ବାଂଲାଦେଶରେ ପାର୍ଲାମେଣ୍ଟ ନିର୍ବାଚନ। ତାଙ୍କର ଯେଉଁମାନେ MP ନିର୍ବାଚିତ ହେବେ ସେମାନେ ସବୁ ବାଂଲାଦେଶରେ ଢାକାରେ ଯାଇକରି ତାଙ୍କ ପାର୍ଲାମେଣ୍ଟରେ ସଦସ୍ୟ ରହିବେ, କେନ୍ଦ୍ରର ସେଠି ଗୋଟେ ସରକାର ହେବ ଇତ୍ୟାଦି ଇତ୍ୟାଦି। ତେଣୁ ଫେବୃଆରୀ 12 ତାରିଖରେ ବାଂଲାଦେଶରେ ନିର୍ବାଚନ ହେବ ବୋଲିକିରି ଆପାତତଃ ସ୍ଥିର ହୋଇଛି। ଏବଂ ସେଇଥିପାଇଁ ଯେଉଁମାନେ ଇଚ୍ଛୁକ ନିର୍ବାଚନରେ ଭାଗ ନେବା ପାଇଁ ବିଭିନ୍ନ ରାଜନୈତିକ ଦଳ ବା ସ୍ୱାଧୀନ ପ୍ରାର୍ଥୀ, ସେମାନେ ତାଙ୍କର ନୋମିନେସନ୍ ଦାଖଲ କରୁଛନ୍ତି ସାରା ଦେଶରେ। ଆମ ପାଇଁ ଗୋଟିଏ ଚମକପ୍ରଦ ଘଟଣା କ'ଣ ଆସିଛି ନା ଗୋବିନ୍ଦ ଚନ୍ଦ୍ର ପରମାଣିକ, ସେ ଗୋପାଳଗଞ୍ଜର ଅଧିବାସୀ, ଗୋପାଳଗଞ୍ଜ 3, ଗୋପାଳଗଞ୍ଜ 3 ସେଇ ନିର୍ବାଚନ ମଣ୍ଡଳୀରୁ ସେ ନମିନେସନ୍ ଦାଖଲ କରିଥିଲେ। এই ଗୋପାଳଗଞ୍ଜ 3 ନିର୍ବାଚନ ମଣ୍ଡଳୀର ବିଶେଷତ୍ୱ ହେଉଛି ଅତୀତରେ ଶେଖ ହସିନା ଏଇ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଢାକା ତାଙ୍କର ପାର୍ଲାମେଣ୍ଟକୁ ଯାଇଥିଲେ। ତେଣୁ କହିବାକୁ ଗଲେ ସେ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଟିକେ ଯଥେଷ୍ଟ, ସମସ୍ତଙ୍କ ନଜର ତା ଉପରେ। ପରମାଣିକ ଡିସେମ୍ବର ଶେଷ ଭାଗ ବେଳକୁ ସେଠି ସେ ନମିନେସନ୍ ଦାଖଲ କରିଥିଲେ। ବାଂଲାଦେଶରେ ଗୋଟେ ନିୟମ ଅଛି ଯେ ଆପଣ ଯଦି ନମିନେସନ୍ ଦାଖଲ କରୁଛନ୍ତି ତାହେଲେ ସେଇ ନିର୍ବାଚନ ମଣ୍ଡଳୀର ପ୍ରାୟ ଏକ ଭାଗ ଲୋକ, ଶତକଡ଼ା 1 ଭାଗ ଲୋକ ଅନ୍ତତଃ ତାଙ୍କର ଦସ୍ତଖତ ଦେଖେଇକିରି, ଦସ୍ତଖତ କରିକିରି ଆପଣଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରୁଥିବା ଦରକାର। ପାରମାନିକ ମଧ୍ୟ ସେଇ ଅନୁସାରେ, ସେଇ ନିୟମ ଅନୁସାରେ ପ୍ରାୟ ଅନେକ ଲୋକଙ୍କର ତାଙ୍କର ଯେତେ ହେଉଥିବ ସଂଖ୍ୟା ଦସ୍ତଖତ ତାଙ୍କର ସହିତ ନମିନେସନ୍ ଦାଖଲ କରିଥିଲେ। ପାରମାନିକ ହେଉଛନ୍ତି ଜାତୀୟ ହିନ୍ଦୁ ମହାଜୋଟ ବୋଲି ଗୋଟେ ସଂସ୍ଥା ସେଠି ଅଛି, ତାର ସେ କର୍ମକର୍ତ୍ତା, ସାଧାରଣ ସମ୍ପାଦକ ଅଛନ୍ତି। ସେ ହଠାତ୍ ଦେଖିଲେ ତାଙ୍କର ଯେଉଁ ନମିନେସନ୍ ପତ୍ର ଦାଖଲ କରିଛନ୍ତି ସେ ନାକଚ ହେଇଗଲା। କ'ଣ ନାକଚ ହେଇଗଲା? କ'ଣ ପାଇଁ ନାକଚ ହେଇଗଲା? ନା ନାକଚ ହେଇଗଲା ଏଇଥିପାଇଁ ଯେ ଯେଉଁମାନେ ତାଙ୍କର ସେଠି ଦସ୍ତଖତ କରିଥିଲେ ସେଇମାନେ ପୁଣି ଅନ୍ୟ ରାଜନୈତିକ ଦଳର ଚାପରେ ପଡ଼ି ସେଇମାନେ ଯାଇ ଇଲେକ୍ସନ୍ କମିଶନ ଆଗରେ କହିଲେ, ଆଜ୍ଞା ଇଏ ଆମ ଦସ୍ତଖତ ନୁହେଁ, ଆଉ ଯଦି ବା ଆପଣ ଆମ ଦସ୍ତଖତ ସହିତ ମିଳାନ୍ତି, ଆମେ ଇଚ୍ଛା କରିକିରି ଦସ୍ତଖତ ଦେଇନୁ, ଆମକୁ ଧମକ ଚମକ ଦେଇକିରି ନାନା ପ୍ରକାର କୌଶଳ କରିକି ଆମ ଦସ୍ତଖତ ନେଇଛନ୍ତି। ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେଇଆ। ସେମାନେ ତ ଖୋଜୁଥିଲେ କେମିତି ନା କେମିତି ଆଙ୍କୁ ନିର୍ବାଚନ ମଇଦାନରୁ ବିଦା କରିଦେବା ପାଇଁ। ତେଣୁ ଇଲେକ୍ସନ୍ କମିଶନ କ'ଣ କଲେ? ଆଙ୍କ ନମିନେସନକୁ ନାକଚ କରିଦେଲେ। ପରମାନିକ ବର୍ତ୍ତମାନ ଯୋଜନା କରିଛନ୍ତି ଯେ ୟାର ଉପର କୋର୍ଟକୁ ଯିବେ, ସୁପ୍ରିମକୋର୍ଟକୁ ଯିବେ। ଆଜ୍ଞା, କୋର୍ଟ କଚେରୀକି ଗଲେ ଯାହା ହୁଏ, କୋର୍ଟ କଚେରୀକି ଯାଇପାରିବେ, ସେଠି ନ୍ୟାୟ ଭିକ୍ଷା କରିପାରିବେ, କିଛି ଅସୁବିଧା ନାହିଁ, ଅଧିକାର ସମସ୍ତଙ୍କର ଅଛି। ଏବଂ ପାରମାଣିକ ମଧ୍ୟ ତାଙ୍କ ଦେଶରେ ମଧ୍ୟ ଯାହା କହିଛନ୍ତି, ସେ ନିଜେ ଜଣେ ଓକିଲ ପୁଣି, ସେ ଯାହା କହିଛନ୍ତି ଯେ ସେ ଯିବେ ସେଠି ସୁପ୍ରିମକୋର୍ଟରେ ଯାଇକରି ମକଦ୍ଦମା କରିବେ, ଏଇ ନିଷ୍ପତ୍ତି ବିରୁଦ୍ଧରେ କରିବେ, ତାଙ୍କର ଡିଗ୍ରୀ ହେଉ କି ତାଙ୍କର ଡିସମିସ୍ ହେଉ। ଆଜ୍ଞା, ସେତେବେଳକୁ ନିର୍ବାଚନ ଆଉ ଥିଲେ ହେଲା, ଆହୁରି କେତେ ଚାପ ମଧ୍ୟ ଆସିବ। କେବଳ ସେତିକି ନୁହେଁ, ୟା ଭିତରେ ବାଂଲାଦେଶ ଆହୁରି ଗୋଟିଏ ଗୁରୁତର ନିଷ୍ପତ୍ତି ମଧ୍ୟ ନେଇଛି। କ'ଣ ନା, ବାଂଲାଦେଶ ଆଉ ଏଇ ବର୍ଷ ହେବ T20 World Cup tournament ହେବ, ଭାରତରେ ମଧ୍ୟ ଅନେକ ଖେଳ ସେଥିରୁ ହେବ। ବାଂଲାଦେଶ ଇତିମଧ୍ୟରେ ଘୋଷଣା କରିଛି ଯେ ତାଙ୍କ ଟିମ୍ T20 ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଭାରତ ଯିବ ନାହିଁ, ଭାରତରେ ଖେଳିବ ନାହିଁ। ଯଦି ଅନ୍ୟ କୌଣସି ଜାଗାରେ ଭେନ୍ୟୁ ହେବ, ଅନ୍ୟ ଦେଶରେ ହେବ, ଶ୍ରୀଲଙ୍କାରେ ହେଲେ ବି ଯିବେ ସେମାନେ, ଅନ୍ୟ କେଉଁଠି ଯିବେ, କିନ୍ତୁ ଭାରତକୁ ଆସିବେ ନାହିଁ ଖେଳିବା ପାଇଁ। ଆକୁ ଶୁଣିକିରି ଅନ୍ୟମାନେ ସମସ୍ତେ, ଆମ ଦେଶରେ ସମସ୍ତେ ତାଜୁବ। ଅବଶ୍ୟ ତା ପୂର୍ବରୁ ସେମିତି ଗୋଟେ ଘଟଣା ହେଇଥିଲା, ଯାହାର ପ୍ରତିବାଦରେ ବୋଧହୁଏ ବାଂଲାଦେଶ ଏ ପ୍ରକାର ନିଷ୍ପତ୍ତି ନେଇଛି। ଖାଲି ସେତିକି ନେଇନି, ବାଂଲାଦେଶ ଏକଥା ମଧ୍ୟ କହିଛି, T20 match ତାଙ୍କ ଦେଶରେ ଟେଲିକାଷ୍ଟ କରେଇଦେବେନି ସେମାନେ। କ'ଣ ପାଇଁ ଏତେ ପ୍ରକାର କଥା ଉଠିଲା? ଏତେ ପ୍ରକାର କଥା ଉଠିବାର କାରଣ ହେଉଛି, ଭାରତରେ ଯେଉଁ IPL ହୁଏ, ସେ IPLରେ ସବୁ ବର୍ଷ ସେ IPLରେ କ'ଣ ହୁଏ ନା, ସେ IPL ଯେତେବେଳେ ନିଲାମ ହୁଏ, ଖେଳାଳିମାନଙ୍କୁ କିଏ କେଉଁ ଦଳ ନେବ ବୋଲିକିରି, ସେମାନେ ପ୍ରଥମେ BCCI ପାଖରେ ରେଜିଷ୍ଟର୍ଡ଼ ହେଇଥାନ୍ତି ଏବଂ ସେମାନେ ରେଜିଷ୍ଟର୍ଡ଼ ହେଇସାରିଲା ପରେ ଯେଉଁ ଦଳ ଚାହିଁବ ଯାହାକୁ ନେବା ପାଇଁ କିଣିକରି, ସେଇ ଅନୁସାରେ ସେ ନେବ। ଅର୍ଥାତ୍ ଦଳ ଘୋଷଣା କରିବ, ମୁଁ ଆଙ୍କୁ ନେବି, ଇଏ ମୋର ଫାଷ୍ଟ ବୋଲର ତାଙ୍କୁ ନେବି, ଇଏ ବ୍ୟାଟ୍ସମ୍ୟାନ୍ ତାଙ୍କୁ ନେବି, ଇତ୍ୟାଦି ଇତ୍ୟାଦି କହିବ ଏବଂ ତାଙ୍କ ଉପରେ ଯାହା ରେଟ୍ ଥିବ ତା ଅନୁସାରେ ନିଲାମ ହେବ, ଆଉ କିଏ ହୁଏତ ଅଧିକା ଦେଇପାରେ। ଏମିତି ଏମିତି ହେଇ କାଲକାଟା ନାଇଟ୍ ରାଇଡର୍ସ, ଯାହାର ମାଲିକ ଶାହରୁଖ ଖାଁ, ସିଏ ବାଂଲାଦେଶର ଯେଉଁ କ୍ରିକେଟ ଖେଳାଳି ଅଛନ୍ତି ମୁସ୍ତାଫିଜୁର, ତାଙ୍କୁ ସେ 9 କୋଟି 20 ଲକ୍ଷ ଟଙ୍କାରେ ନିଲାମରେ ନେଇଥିଲେ। ଅର୍ଥାତ୍ କାଲକାଟା ନାଇଟ୍ ରାଇଡର୍ସ ପକ୍ଷରୁ ମୁସ୍ତାଫିଜୁର ଖେଳିବେ, IPL ମ୍ୟାଚ୍ରେ ଭାଗ ନେବେ। ପ୍ରାୟ 6 ନା 7 ଜଣ ବାଂଲାଦେଶୀ ଖେଳାଳି ତାଙ୍କ ନାଁ ରେଜିଷ୍ଟର୍ଡ଼ ହେଇଥିଲା, କିନ୍ତୁ ତା ଭିତରୁ ଅନ୍ୟମାନଙ୍କୁ କେହି କେବେ ଅନ୍ୟ କୌଣସି ଦଳ ହୁଏତ ପସନ୍ଦ କଲେନି। ମୁସ୍ତାଫିଜୁରକୁ ସେ କାଲକାଟା ନାଇଟ୍ ରାଇଡର୍ସ ନେଲା। ୟା ପରେ ଆମ ଦେଶରେ ତ ପ୍ରତିବାଦ କରିବା ପାଇଁ ଟିକେ ଟିକେ କଥାରେ ତ ଲୋକଙ୍କର ଅଭାବ ନାହିଁ, ଯୁକ୍ତି ଯାହା ହେଉଥାଉ ନା କାହିଁକି, ଅନେକ ପ୍ରତିବାଦ କରି କହିଲେ ଯେ ବାଂଲାଦେଶରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ବାଂଲାଦେଶ ଯେଉଁଭଳି ଭାବରେ ଭାରତକୁ ବଦନାମ କରିବା ପାଇଁ ଭାରତ ସହିତ ଖୋଳି ତାଡ଼ିକିରି ଶତ୍ରୁତା କରୁଛି, ଭାରତର ହିନ୍ଦୁ ଲୋକ ଯିଏ ହିନ୍ଦୁ ଲୋକ ଯେଉଁମାନେ ସବୁ ବାଂଲାଦେଶରେ ଅଛନ୍ତି ତାଙ୍କୁ କେମିତି ଏ ଦେଶରୁ ବାହାର କରିବା ପାଇଁ ଯୋଜନା କରୁଛି, ସେଇମାନେ ଯେଉଁମାନେ ପୂର୍ବ ପିଢ଼ିରେ ତାଙ୍କର ଲୋକ ମଧ୍ୟ ହିନ୍ଦୁ ଥିଲେ, ସେଇ ଦେଶ ସହିତ ଆମର ଏତେ ପ୍ରୀତି କ'ଣ ପାଇଁ? କାହିଁକି ସେ ଦେଶର ଲୋକ ଆସିକିରି ଆମ ଦେଶରେ ଖେଳିବେ? ସାଧାରଣ ଲୋକ ଯେଉଁମାନେ ଗ୍ୟାଲେରୀରେ ବସି ଖେଳ ଦେଖିବେ ସେ ତ ଆକୁ ସହିବେନି, ଗଣ୍ଡଗୋଳର ସୂତ୍ରପାତ ହେବ। କ'ଣ ଦରକାର ଏତେ, କାହିଁକି ତାଙ୍କୁ ଆପଣ ଆଣିଛନ୍ତି, ବିଦା କରନ୍ତୁ। ସମାନ କଥା ପାକିସ୍ତାନ ସହିତ ମଧ୍ୟ ଆମର। ପାକିସ୍ତାନ ସହିତ ବେଶ କିଛି ବର୍ଷ ହେଲାଣି ଆମେ କୌଣସି ପ୍ରକାର ଦ୍ୱିପାକ୍ଷିକ ଖେଳ ବନ୍ଦ, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଯାହା ହେବ ତା ଅନ୍ୟ କୌଣସି ଦେଶରେ ହେଲେ ଚଳିବ। ପାକିସ୍ତାନ ପ୍ଲେୟାର ଏଠି ମଧ୍ୟ ଆସୁନାହାନ୍ତି କି ଆମେ ମଧ୍ୟ ସେଠିକି ଯାଉନୁ। ତିକ୍ତତା ଏତେ ଅଧିକା ଯେ ଖେଳ ପଛେ ହେବ ଅନ୍ୟ କୌଣସି ଦେଶରେ ଯାଇକି ଦୁଇ ଦେଶ ଭିତରେ, କିନ୍ତୁ ହ୍ୟାଣ୍ଡସେକ୍ ମଧ୍ୟ ଆମେ ତାଙ୍କର କରୁନୁ କି ସିଏ ମଧ୍ୟ କରୁନାହାନ୍ତି। ସେମାନେ ଏଥରକ ଅପେକ୍ଷା କରିଥିଲେ, ଆମେ ହ୍ୟାଣ୍ଡସେକ୍ କଲୁନୁ, ତେଣୁ ସେମାନେ ପ୍ରତିବାଦରେ ସେମାନେ ବି କେବେ ଆମ ସହିତ ହ୍ୟାଣ୍ଡସେକ୍ କରିବାକୁ ଆସନ୍ତିନି, ସେ ଅଲଗା କଥା। କିନ୍ତୁ ବାଂଲାଦେଶ ଯିଏକି ଆମର ଏତେ ଏବେ ଗୋଟେ ନୂଆ ଶତ୍ରୁ ହିସାବରେ ମୁଣ୍ଡ ଟେକିଛି, ସେ ଦେଶରେ ଏଇ ନିଷ୍ପତ୍ତି ନିଆହେଇଛି। IPL ଆମେ କେହି ଟେଲିକାଷ୍ଟ କଲେ ଦେଖିବୁନି, T20 ସେ ଦେଶରେ ଖେଳ ହେଲେ ଆମେ ଯିବୁନୁ ଖେଳିବା ପାଇଁ, ଇତ୍ୟାଦି ଇତ୍ୟାଦି। ଇଏ କିଛି ନୂଆ ଘଟଣା ନୁହେଁ। ଭାରତ ବିରୋଧୀ ମନ୍ତବ୍ୟ ଦେଇକରି ପରିବେଶକୁ କଳୁଷିତ କରିବା ପାଇଁ, ଆନ୍ତର୍ଜାତିକ ସ୍ତରରେ ଭାରତ ସହିତ ଯାବତୀୟ ଶତ୍ରୁତା କରିବା ପାଇଁ ବାଂଲାଦେଶ ମହମ୍ମଦ ୟୁନୁସ ଯେବେଠୁ ସେଠି ଆସିଲେଣି, ଦାୟିତ୍ୱ ନେଲେଣି ଶାସନ ଭାର ଉପଦେଷ୍ଟା ଭାବରେ ଯେବେଠୁ ନେଲେଣି, ସେବେଠାରୁ ଏଇ ଘଟଣା ଲାଗି ରହିଛି। ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଶେଖ ହସିନା। ସିଏ ତାଙ୍କ ଦେଶ ଭଲ ଚଳେଇଲେ କି ଖରାପ ଚଳେଇଲେ, ତାଙ୍କ ସରକାର ସହିତ, ତାଙ୍କ ଦେଶ ସହିତ ଆମର ସମ୍ପର୍କ ଭଲ ଥିଲା। ଦେଶ ଦେଶ ଭିତରେ ସମ୍ପର୍କ ଭଲ ରଖିବାଟା କ'ଣ ଖରାପ? ଯଦି ତାଙ୍କ ଦେଶର ଲୋକଙ୍କର ପସନ୍ଦ ନହେଲା ଶେଖ ହସିନାକୁ, ସିଏ ତାଙ୍କ ସରକାରକୁ ବରଖାସ୍ତ କଲେ ବା ଜବରଦସ୍ତ ତାଙ୍କୁ ଇସ୍ତଫା ଦିଆଇଦେଲେ ବା ଶେଖ ହସିନା ସେ ଦେଶ ଛାଡ଼ି ପଳେଇ ଆସିଲେ, ଭାରତ କ'ଣ କରିଥାନ୍ତା? ନା ଆମକୁ ସେ ଶେଖ ହସିନାକୁ ଦିଅ, ଆମେ ତାକୁ ଏଠି ଦଣ୍ଡ ଦେବୁ। ଆଜ୍ଞା, ଭାରତର ଏ ପ୍ରକାର ପରମ୍ପରା ନାହିଁ। ତିବ୍ବତରୁ ଦଲାଇ ଲାମା ଆସିକିରି ଭାରତ ପଛେ ଚୀନ ଆକ୍ରମଣ କଲା, ଆମେ ପଛେ ତାକୁ ଯୁଦ୍ଧ କରିକି ଯାହା କରିବା କଥା କଲୁ, କିନ୍ତୁ ଯେହେତୁ ଆମ ଦେଶରେ ଆସିକିରି ସେ ଶରଣ ନେଇଛନ୍ତି ଦଲାଇ ଲାମାକୁ, ଆମେ କେବେ ଚୀନ ହାତରେ ଟେକି ଦେଇନୁ। କାହିଁକି ଟେକି ଦେଇନୁ? ତାର କାରଣ ହେଉଛି ଭାରତର ଇଏ ସଂସ୍କୃତି ଆଉ ଇଏ ପରମ୍ପରା ନୁହେଁ। ଗୋଟେ ସମୟରେ ଆପଣମାନଙ୍କର କାହାର ମନେ ଥାଇପାରେ, ଭାରତ ପାକିସ୍ତାନ ଯେତେବେଳେ ଅଲଗା ହେଲେ, ଗୋଟେ ସମୟରେ ସେମାନେ କହିଲେ ଲତା ମଙ୍ଗେଶକରକୁ ଆମକୁ ଦିଅ। ମାନେ ଲତା ମଙ୍ଗେଶକର କ'ଣ ଆଳୁ ପିଆଜ? ଭାରତ କହିଲା ଇଏ କି ଅବାନ୍ତର କଥା? ଲତା ମଙ୍ଗେଶକର ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଗାୟିକା, ସେ ଭାରତର ଗର୍ବ, ଆମେ କ'ଣ ତାଙ୍କୁ ଦେଇଦେବୁ ତୁମକୁ? କାହିଁକି? ପାକିସ୍ତାନ ଭାରତ ଭିତରେ ଭାଗ ବାଣ୍ଟୁରା ହେଲା, କିନ୍ତୁ ଲତା ମଙ୍ଗେଶକର ସେଥିରେ କୁଆଡ଼େ ଆସିଲେ? ସେମିତି ବାଂଲାଦେଶ କଥା ଦେଖନ୍ତୁ, ସେମାନେ କହୁଛନ୍ତି ଶେଖ ହସିନାଙ୍କୁ ଆମକୁ ଦେଇଦିଅ। ଶେଖ ହସିନା ଆମ ଦେଶରେ ଆସି ଶରଣ ନେଇଛନ୍ତି, ଆମେ କାହିଁକି ତାଙ୍କୁ ଦେଇଦେବୁ ଜଣେ ମହିଳାଙ୍କୁ? ଆପଣଙ୍କର ତାଙ୍କ ସହିତ କ'ଣ ଶତ୍ରୁତା ହେଲା ବୋଲି ଆମେ କ'ଣ ସେଇ ଆପଣଙ୍କ ଶତ୍ରୁ ଯାହା ସହିତ ଅଛି ଶତ୍ରୁତା ଅଛି, ଆମେ କ'ଣ ସେଠି ଟେକିଦେବୁ ଜଣେ ମହିଳାଙ୍କୁ? କାହିଁକି? କେଉଁ କାରଣ? କୌଣସି ପ୍ରକାର ଯୁକ୍ତିସଙ୍ଗତ ଏ କଥା ନୁହେଁ ତ। ହଁ, ଆପଣ ଆମକୁ କନଭିନ୍ସ କରିକିରି କ'ଣ କେଉଁଠି କରିବା କଥା, ଯେମିତି ଏକ୍ସଟ୍ରାଡିସନ୍, ଭାରତର ଲୋକମାନେ ଯାଇକିରି ମଧ୍ୟ ଟଙ୍କା ପଇସା ଏଠୁ ଖାଇକିରି କିଏ ଇଂଲଣ୍ଡରେ ଅଛନ୍ତି, କିଏ ଅନ୍ୟାନ୍ୟ ଦେଶରେ ସବୁ ଅଛନ୍ତି। ଭାରତ ତାଙ୍କ ସହିତ ସେ ଦେଶ ସହିତ କଥା ହେଇକିରି ଯେମିତି ପ୍ରତ୍ୟର୍ପଣ କରିବା କଥା, ସେ ଦେଶର ଲୋକଙ୍କୁ ସରକାର ଆମ ଦେଶକୁ ଯେମିତି ପଠାଇବା କଥା, ସେଇ ଚ୍ୟାନେଲରେ ଆମେ ଯାଉଛୁ। ଡେରି ହେଇପାରେ, ବର୍ଷ ବର୍ଷ ସମୟ ଲାଗିପାରେ, କିନ୍ତୁ ସେଇଟା ହିଁ ହେଉଛି ଆନ୍ତର୍ଜାତିକ ନିୟମ। ବାଂଲାଦେଶ ଯଦି ସେ ରୁଟ୍କୁ ଆପଣେଇଥାନ୍ତା, ହୁଏତ କ'ଣ ଅବସ୍ଥା ହେଇଥାନ୍ତା ସେ ତ ଅଲଗା କଥା, କିନ୍ତୁ ଏମାନେ ଜବରଦସ୍ତ। କାହିଁକି ଏ ପ୍ରକାର କରିବାର କାରଣ? କାହିଁକିନା ସେ ଦେଶରେ ଏବେ ଆତଙ୍କବାଦୀମାନଙ୍କର ସଂଖ୍ୟା ବହୁତ ବଢ଼ିଯାଇଛି। ପାକିସ୍ତାନର ପ୍ରୋବ୍ଲେମ୍ କ'ଣ? ପାକିସ୍ତାନର ସାଧାରଣ ଲୋକ ସେମାନେ କେହି ଭାରତ ବିରୋଧୀ ନୁହନ୍ତି, ସେମାନେ କେହି ଏତେ ଭାରତ ନାଁ ଶୁଣିଲେ ତାଙ୍କର ଆଖି ନାଲ ପଡ଼ିକିରି ଜର୍ଜରିତ ସେମିତିଆ ଲୋକ ନୁହନ୍ତି। ସେଠି ମଧ୍ୟ ସାଧାରଣ ଲୋକ ଅଛନ୍ତି ଏବଂ ତାଙ୍କର ସଂଖ୍ୟା ଯଥେଷ୍ଟ ଅଧିକ, ଯେଉଁମାନେ ଧର୍ମ ଆଧାର ନୁହେଁ, ଧର୍ମ ବ୍ୟତିରେକ ଜଣେ ମଣିଷ ଆଉ ଜଣେ ମଣିଷ ଆମେ ଶାନ୍ତିରେ ରହିବାର ସବୁ ପ୍ରକାର ଅଧିକାର ଆମର ଅଛି। ଆପଣ ଗୋଟେ ଧର୍ମର ହେଇପାରନ୍ତି, ମୁଁ ଆଉ ଗୋଟେ କୌଣସି ଧର୍ମର ହେଇପାରେ। ଆପଣ କାହାକୁ ବିଶ୍ୱାସ କରିପାରନ୍ତି, କେଉଁ ଠାକୁରଙ୍କୁ ବିଶ୍ୱାସ କରିପାରନ୍ତି, ମୁଁ କେଉଁ ଠାକୁରଙ୍କୁ ବିଶ୍ୱାସ କରିପାରେ। ଆମ ବିଶ୍ୱାସରେ କ'ଣ ଅସୁବିଧା ଅଛି? କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣଙ୍କ ମୋ ଭିତରେ ସମ୍ପର୍କ ବଢ଼ିବାର କିଛି ତ ଖରାପ ନୁହେଁ। କିନ୍ତୁ ବାଂଲାଦେଶରେ, ପାକିସ୍ତାନରେ ଅବସ୍ଥାଟା କଳୁଷିତ, ପରିବେଶଟା କଳୁଷିତ ହେଇଛି। କିଏ କରିଛି? ଏଇ ଯେଉଁ ମହାଶୟମାନେ ଅଛନ୍ତି, ଆତଙ୍କବାଦୀମାନେ। ସେଇଥିଲାଗି ପାକିସ୍ତାନକୁ ଆତଙ୍କବାଦୀଙ୍କ ଦେଶ ବୋଲିକିରି କୁହାଯାଏ, କାହିଁକିନା ସେଇଠି ଆତଙ୍କବାଦୀମାନଙ୍କର ଜନ୍ମ ହୋଇ ତାଙ୍କର ବଢ଼େଇ ଚଢ଼େଇ ସବୁ ଟ୍ରେନିଂ ଫ୍ରେନିଂ ଦିଆ ହେଇକିରି ସେଇଠି ସବୁ ଫ୍ୟାକ୍ଟ୍ରି, ଆତଙ୍କବାଦୀଙ୍କ ଫ୍ୟାକ୍ଟ୍ରି ସେଇଟା।
ବାଂଲାଦେଶ ୟା ମଧ୍ୟରେ ଆପଣ ଲକ୍ଷ୍ୟ କରିଥିବେ, ସେଇ ଆତଙ୍କବାଦୀଙ୍କ କବଳକୁ ଠେଲି ହେଇଯାଇଛି ଏବଂ ଲଗାତାର ବାଂଲାଦେଶ ପାକିସ୍ତାନ ସହିତ, ଯେଉଁମାନଙ୍କ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ମୁକ୍ତି ବାହିନୀ ସେତେବେଳେ ସଂଗ୍ରାମ କରିଥିଲା ମୁଜିବୁର ରହମାନଙ୍କ ନେତୃତ୍ୱରେ ଏବଂ ଭାରତର ପ୍ରତ୍ୟକ୍ଷ ସାହାଯ୍ୟ ଯୋଗୁଁ ବାଂଲାଦେଶ ସ୍ୱାଧୀନତା ପାଇଥିଲା। ବାଂଲାଦେଶର ଲୋକମାନେ ସେମାନେ ଶାନ୍ତି ପାଇଥିଲେ। ବାଂଲାଦେଶର ଲୋକମାନେ ପାକିସ୍ତାନ ସୈନ୍ୟମାନଙ୍କର ବା ପାକିସ୍ତାନୀ ଲୋକମାନଙ୍କର ଅତ୍ୟାଚାରରୁ ମୁକ୍ତ ହୋଇଥିଲେ। ସେଇ ବାଂଲାଦେଶ ଆଜି ଭାରତ ସହିତ ଶତ୍ରୁତା କରିବା ପାଇଁ ପାକିସ୍ତାନ ସହିତ ହାତ ମିଳେଇ ଯାହା କିଛି କରିବା କଥା ସବୁକିଛି କରୁଛି। କିଭଳି ଭାବରେ ଭାରତକୁ କ'ଣ ଗୋଟେ ପାନେ ସେ ଦେବେ। ଖାଲି ସେତିକି ନୁହେଁ, ବାଂଲାଦେଶରୁ ଏ କଥା ମଧ୍ୟ, ଏ ସ୍ୱର ମଧ୍ୟ ବାରମ୍ବାର ଉଠି ଆସୁଛି। କ'ଣ ନା ଆମର ଯେଉଁ ଚିକେନ୍ ନେକ୍ ଅଛି, ଅର୍ଥାତ୍ ମେନଲ୍ୟାଣ୍ଡ ଭାରତ ସହିତ ସାତଟି ଯେଉଁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଅଛି, ସେ ସାତଟିର ଯେଉଁ ସମ୍ପର୍କ, ତା ସହିତ ଆମର ସମ୍ପର୍କ ମାତ୍ର ଗୋଟେ ଛୋଟିଆ ଲ୍ୟାଣ୍ଡ ମାସ୍ ଅଛି। ଏକଡ଼େ ଚୀନ, ଏକଡ଼େ ବାଂଲାଦେଶ, ମଝିରେ କେବଳ ଗୋଟେ ଛୋଟିଆ ଲ୍ୟାଣ୍ଡ ମାସ୍ ଅଛି, ଯେଉଁଟାକି ଭାରତର ମେନଲ୍ୟାଣ୍ଡ ସହିତ ସାତଟି ଯାକ ରାଜ୍ୟ, ଯେଉଁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସହିତ ଆମର ସମ୍ପର୍କ ସେଇଥିରୁ ଆମର ସେଇଥି ସହିତ ଯୋଡ଼ି ହେଇକିରି ଅଛି। ସିଏ ପୁଣି ଗୋଟେ ଗୋଟେ ଜାଗାରେ ଏତେ ସରୁ ଯେ ଦୂରତ୍ୱ ମାତ୍ର 10 କିଲୋମିଟର, 12 କିଲୋମିଟର ଏଇଆ ହେବ। ସେଥିରୁ ଅନୁମାନ କରିପାରୁଥିବେ, ବାଂଲାଦେଶରେ ଏଇ ଯେଉଁ ନୂଆ ନୂଆ ବାବୁମାନେ ବାହାରିଛନ୍ତି ଆତଙ୍କବାଦୀମାନଙ୍କ ମୁଖା ପିନ୍ଧିକିରି, ସେମାନେ କ'ଣ କହୁଛନ୍ତି? ଇଣ୍ଡିଆଠୁ ଏଇଟା ଛଡ଼େଇ ଆଣିବା, ଏଇଟା ବାଂଲାଦେଶ ଅନ୍ତର୍ଭୁକ୍ତ ହେବ। ଏବଂ ସେମାନେ ଯାଇ ଚାଇନାକୁ ମଧ୍ୟ କହୁଛନ୍ତି, ଆପଣ ସାହାଯ୍ୟ କରନ୍ତୁ। ମାନେ ଏଥିରୁ ଆପଣ ଅନୁମାନ କରିପାରୁଥିବେ, ବାଂଲାଦେଶରେ ଭାରତ ବିରୋଧୀ ଲୋକମାନଙ୍କର କେତେ ଆସ୍ପର୍ଦ୍ଧା ୟା ଭିତରେ ବଢ଼ିଯାଇଛି। ଭାରତ ବିରୋଧୀ ଲୋକମାନଙ୍କର କିଭଳି ଭାବରେ ନାଟକୀୟ ପରିବର୍ତ୍ତନ ଆପଣ ଦେଖୁଛନ୍ତି। କାଲି ସକାଳେ ଚୁପ୍ ହେଇଥିଲେ, ଏବେ ସେମାନେ ଅଣ୍ଟାରେ ଗାମଛା ଭିଡ଼ି ସେମାନେ କିରି ଆସିଛନ୍ତି। ଆମେ ଭାରତ ଏଲିଫାଣ୍ଟ ବୋଲି କୁହାଯାଏ ନା, ହାତୀ, ଆମେ ଏତେ ହଠାତ୍ କିଛି ରିଆକ୍ଟ କରୁନା କୌଣସି କଥାରେ। ଭାରତ ମଧ୍ୟ ଆନ୍ତର୍ଜାତିକ କ୍ଷେତ୍ରରେ ହଠାତ୍ କୌଣସି ପ୍ରସଙ୍ଗ ଆସିଲେ ବା କୌଣସି ପରିସ୍ଥିତି ସୃଷ୍ଟି ହେଲେ ଭାରତ ହଠାତ୍ କିଛି ରିଆକ୍ଟ କରେନି। ସେ ଦୃଷ୍ଟିରୁ ଆମର ବୈଦେଶିକ ନୀତି ଅତ୍ୟନ୍ତ ସ୍ପଷ୍ଟ। ସବୁଥିରେ ଆଗତୁରା ବାହାରି କିଛି କହି ପକାଇବା, କିଛି ମନ୍ତବ୍ୟ ଦେଇଦେବା, କିଛି ଆଙ୍କ ବିରୁଦ୍ଧରେ, କିଛି ତାଙ୍କ ସପକ୍ଷରେ କହି ପକାଇବା, ଏ ପ୍ରକାର ନୀତି ଭାରତର ବୈଦେଶିକ ନୀତି ଏ ପ୍ରକାର ନାହିଁ। ଭାରତ ସବୁ ଦେଖୁଛି। ଅବଶ୍ୟ ଏହାର ଗୋଟେ ଅନ୍ୟତମ କାରଣ ହୋଇପାରେ, ବାଂଲାଦେଶ ବାବଦରେ ଆମେ ଯତ୍କିଞ୍ଚିତ ଯଥାସମ୍ଭବ ଆମେ ନୀରବ ରହିବା ଶ୍ରେୟ ମନେ କରୁଛୁ। କେବଳ ଅଫିସିଆଲ ଲେଭେଲରେ ଯାହା କିଛି ପ୍ରତିବାଦ ସରକାରଙ୍କ ତରଫରୁ ଦିଆହେଉଛି। ଆମେ ସାଧାରଣ ଭାବରେ ଚାହିଁଲେ ବାଂଲାଦେଶ ଆମ ହାତରୁ ମୁକୁଳି ଯିବନି। ଟ୍ରମ୍ପ ଯେମିତି ଭେନେଜୁଏଲାକୁ ଆକ୍ରମଣ କରିସାରିଲା ପରେ କହିଲେ, ଭେନେଜୁଏଲା ବର୍ତ୍ତମାନ ଆମେରିକାର ହାତ ମୁଠିରେ। ମାନେ ଦେଖନ୍ତୁ କି ଆସ୍ପର୍ଦ୍ଧା। ଆମେ ସେଇ ପ୍ରକାର ଆସ୍ପର୍ଦ୍ଧା ଦେଖେଇକିରି ବାଂଲାଦେଶକୁ କରାଗତ କରିବା ପାଇଁ ଆମକୁ ସମୟ ଲାଗିବନି, କିନ୍ତୁ ଆମେ ଏକଥା କରିବୁ। ଆମର ଏ ପରମ୍ପରା ନୁହେଁ, ଆମର ଏ ସଂସ୍କୃତି ନୁହେଁ। ଆମେ କିନ୍ତୁ ଦେଖୁଛୁ, ନିରୀକ୍ଷେଇକିରି ଦେଖୁଛୁ ସେ ଦେଶରେ କ'ଣ ଚାଲିଛି। ଏବଂ ଆମେ ଗୋଟେ ଓଡ଼ିଆରେ କଥା ଅଛି, ଏକଥା ମଧ୍ୟ ସତ ଯେ ଆମେ ଯେତେ ଜୋର ଚେଷ୍ଟା କଲେ ମଧ୍ୟ ଭାରତବର୍ଷରେ ବର୍ତ୍ତମାନ ସବୁ ଲୋକ ମୁସ୍ତାଫିଜୁରକୁ IPL ମ୍ୟାଚ୍ରେ କାଲକାଟା ନାଇଟ୍ ରାଇଡର୍ସ ନେଲା ପରେ ମଧ୍ୟ 9 କୋଟି 20 ଲକ୍ଷ ଟଙ୍କା ଦେଇ, ତାପରେ ମଧ୍ୟ ସାରା ଦେଶରୁ ପ୍ରତିବାଦର ସ୍ୱର ଉଠିଲା ଏବଂ ଚାପ ସୃଷ୍ଟି ହେଲା। BCCI Calcutta night ରାଇଡର୍ସକୁ କହିଲା, ତାଙ୍କୁ ବିଦା କର। କ'ଣ ପାଇଁ? କାରଣଟା କ'ଣ? କାରଣ ଦେଶରେ ବର୍ତ୍ତମାନ ଏ ବ୍ୟକ୍ତିର ତାଙ୍କ ବ୍ୟକ୍ତିଗତ, ତାଙ୍କ ସହିତ କିଛି କାହାର କିଛି ଶତ୍ରୁତା ନାହିଁ। ଭାରତ ତାଙ୍କ ଦେଶର କ୍ରିକେଟରେ ସମସ୍ତଙ୍କୁ ଭାରି ଭଲ ପାଏ, ସେଥିରେ ଆମର କିଛି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି, ଜଣେ ବାଂଲାଦେଶୀ ତାଙ୍କ ବିରୁଦ୍ଧରେ, ବର୍ତ୍ତମାନ ବାଂଲାଦେଶ ବିରୁଦ୍ଧରେ ଭାରତର ଜନସାଧାରଣଙ୍କ ଭିତରେ ଏତେ ରୋଷ, ତାକୁ କଳନା କରିବା କଷ୍ଟ। କାହିଁକିନା ଆମେ ସେ ଦେଶର ଲୋକଙ୍କୁ ମୁକ୍ତି କରାଇବାରେ, ସେ ଦେଶକୁ ଗଢ଼ିବାରେ, ସେ ଦେଶକୁ ଆଗକୁ ଆର୍ଥିକ କ୍ଷେତ୍ରରେ ଉଠେଇବାରେ ଆମର ଭୂମିକା ସବୁଠୁ ଅଧିକା। ତାଙ୍କ ଦେଶର ଯେତିକି ଭୂମିକା ନଥିବ, ଆମ ଦେଶର ତ ଭୂମିକା ସେତିକି।
ଆମ ସୈନ୍ୟମାନେ ରକ୍ତ ବଳି ନିଜକୁ ଜୀବନକୁ ଉତ୍ସର୍ଗ କରିକିରି, ସେମାନେ ଜୀବନ ଦେଇକିରି ସେ ଦେଶକୁ ଜନ୍ମ କରିଛୁ ଆମେ। ତାଙ୍କୁ ଦେଖନ୍ତୁ, ତାଙ୍କ କଥାବାର୍ତ୍ତା, ତାଙ୍କ ଢଙ୍ଗର, ତାଙ୍କ ଚାଲିଚଳନ। ଅବଶ୍ୟ ଆମର ଟିକେ ଅସୁବିଧା ଅଛି। କ'ଣ ନା, ଓଡ଼ିଆରେ ଗୋଟେ କଥା ଅଛି, କ୍ଷୀର ଯଦି ଖାଇବାକୁ ମନ, ଘରେ ଥିବ ଗାଈ, କଳି ଯଦି କରିବାକୁ ମନ, ଘରେ ଥିବ ଭାଇ। ଅର୍ଥାତ୍ ଭାଇ ଥିଲେ କାନ୍ଧ ଲଗେଇବ ନା, ଏକୁଟିଆ କ'ଣ କଳି କରିହେବ? ଏକୁଟିଆ କ'ଣ ପଙ୍ଗା ନେଇ ହେବ? ଏକୁଟିଆ କ'ଣ ଚ୍ୟାଲେଞ୍ଜ କରିହେବ? ତେଣୁ ଘରେ ଭାଇ ଥିଲେ କିଛି ନହେଲେ କାନ୍ଧ ଦେବ। ଆମ ଚାରିକଡ଼ ଯାକ ଦେଖିଲେ, ମାନେ ଇତିହାସ ଦେଖିବେ ଯଦି, ଆମେ ସୂତାଟାଏ ବି କାହାର କିଛି ଖାଇଯାଇନୁ। ଆମେ ସେ ନିଜ ପେଟରୁ କାଟିକିରି ବରଂ ତାଙ୍କୁ ସାହାଯ୍ୟ କରିଛୁ ଯେତେବେଳେ ଯାହା। କେଉଁ ଗୋଟିଏ ରାଜ୍ୟ ନାହିଁ, ଏ ଦେଶ ନାହିଁ, ଯାହାକୁ ଆମେ ସବୁ ପ୍ରକାର ଶତ୍ରୁତା ସତ୍ତ୍ୱେ ମଧ୍ୟ ଆମେ ସାହାଯ୍ୟ କରିଆସିଛୁ। ପାକିସ୍ତାନ ଆଉ କୁହନ୍ତୁନି, ସେ ଦେଶ ତ ଆମଠୁ ଝଗଡ଼ା କରିକିରି, କଳି କରିକିରି ଗଲେ, ତାପରେ ବି ଆମେ ଯେତେବେଳେ ଯାହା ଚାହିଁଛୁ ତାଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ଆଫଗାନିସ୍ତାନ କଥା ମଧ୍ୟ ସେଇଆ, ଏବେ ଟିକେ ଭଲ ହେଇଛି। ନେପାଳ ଦେଖନ୍ତୁ, ନେପାଳରେ କି ଆନ୍ଦୋଳନ ହେଲା। ନେପାଳ ଭିତରେ ଓଲି ସରକାର ଥିଲେ, ସିଏ ଯେମିତି ଆମର ରାତି ପାଇଲେ ଆମ ସହିତ କଳି କରିବା ପାଇଁ ପ୍ରସ୍ତୁତ ଭଳିଆ ଥିଲେ। ବାଂଲାଦେଶ ବର୍ତ୍ତମାନ ଦେଖୁଛନ୍ତି ଯାହା ଅବସ୍ଥା। ମାଲଡିଭ୍ସ, ଶ୍ରୀଲଙ୍କା, ଶ୍ରୀଲଙ୍କାରେ ଏବେ ସିନା ଯିଏ ଅଛନ୍ତି, ଶାସନରେ ଅଛନ୍ତି, ସିଏ ଭାରତକୁ ଅତ୍ୟନ୍ତ ସମ୍ମାନ କରନ୍ତି। ସେଇଠି ଯେତେବେଳେ କାଲି ସକାଳେ ଆଉ ଜଣେ ରାଷ୍ଟ୍ରପତି ଥିଲେ, ସିଏ ଯାଇକି ଚୀନ ସହିତ ସେଠି ଆଗ୍ରିମେଣ୍ଟ କରିକିରି ଲିଜ୍ ଦେଲେ, ସେଠି ତାଙ୍କର ବନ୍ଦର କରିବା ପାଇଁ ଲିଜ୍ ଦେଲେ। ଭାରତ ସେତେବେଳେ ଅନେକ ପ୍ରତିବାଦ କଲା। ଭାରତ କହିଲା ଯେ ଆଜ୍ଞା, ଚୀନକେ ଆଣିକିରି ଆପଣ ଏଇଠି ପୁରେଇବେ, ଭାରତରୁ ଚାହିଁଲେ ଦିଶୁଛି ଶ୍ରୀଲଙ୍କା, ସେ ଚୀନ ଆସିକିରି ଆମର ଏଠି ଗତିବିଧି ସବୁ ରେକର୍ଡ଼ କରିବ, ଫଟୋ ଉଠେଇ ନେବ, ଏଇଟା କ'ଣ ଭଲ କଥା? ସେ ଶୁଣିଲେନି ଆମର ସେତେବେଳକୁ। ଆପଣ କୁହନ୍ତୁ, ବିପଦ ଆପଦରେ ଆମେ କେବେ ପଛେଇ ଯାଇଛୁ? ପଛେଇ ଯାଇନୁ। ସେଇମାନେ ପୁଣି ବୁଝିଛନ୍ତି। ଆଜି ବାଂଲାଦେଶ ଆମ ସହିତ ଶତ୍ରୁତା କରୁଛି, ସମୟ ଆସିବ ଏ ଯାହା ଯେଉଁ ଆସ୍ପର୍ଦ୍ଧା ସେଠିକାର ଆତଙ୍କବାଦୀ ମୁଖା ପିନ୍ଧିକିରି ବୁଲୁଥିବା ଲୋକମାନେ କରୁଛନ୍ତି, ସମୟ ଆସିବ ତାଙ୍କର ସେ ମୁଖା ମୁହଁରେ ଆଉ ନଥିବ। ସେତେବେଳେ ତାଙ୍କର ଅସଲ ଚେହେରା ପଦାକୁ ଆସିବ। ଆଉ କେହି ନୁହେଁ, ସେଇ ବାଂଲାଦେଶର ଲୋକମାନେ ସେଇମାନଙ୍କୁ ଜବତ କରିବେ, ସେଇମାନଙ୍କୁ ସବୁଦିନ ପାଇଁ ତାଙ୍କ ମୁହଁ ବନ୍ଦ କରିବେ। ସେଇମାନଙ୍କର କୁକାର୍ଯ୍ୟକୁ ସେତେବେଳେ ସେମାନେ ଆଇନ ଆଗରେ ଥୋଇ ସେମାନଙ୍କୁ ଦଣ୍ଡବିଧାନ କରାଇବେ। ସେ ସମୟକୁ ଆମେ କେବଳ ଅପେକ୍ଷା ରଖିଛୁ।